ହାଇ ସ୍କୋରିଂ ମ୍ୟାଚ୍ରେ ଜବରଦସ୍ତ ବିଜୟ। ବାଂଲାଦେଶ ହାତରୁ ମ୍ୟାଚ୍ ଛଡ଼ାଇ ନେଲେ ସିଂହଳୀ ବ୍ୟାଟର। ଦୁଇ ଏସୀୟ ଦଳର ଲଢ଼େଇରେ 5 ୱିକେଟରେ ଜିତିଲା ଶ୍ରୀଲଙ୍କା। ଟି-20 ବିଶ୍ୱକପ୍ରେ ରବିବାର ପ୍ରଥମେ ଟକ୍କର ନେଇଥିଲେ ଶ୍ରୀଲଙ୍କା ଓ ବାଂଲାଦେଶ। ତାରକା ଖଚିତ ବାଂଲା ଦଳକୁ କିନ୍ତୁ ଲଢୁଆ ପ୍ରଦର୍ଶନରେ ମାତ୍ ମାରିଛି ଅପେକ୍ଷାକୃତ ଅନଭିଜ୍ଞ ସିଂହଳୀ ଟିମ୍। ଚ୍ୟାଲେଞ୍ଜିଂ ସ୍କୋରକୁ ପିଛା କରିବା ବେଳେ ବିପର୍ଯ୍ୟୟରୁ ଉଦ୍ଧାର କରି ଦଳକୁ ରୋମାଞ୍ଚକର ବିଜୟ ଦେଇଛନ୍ତି ଶ୍ରୀଲଙ୍କାର ଯୁବ ବ୍ୟାଟ୍ସମ୍ୟାନ୍। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ପାଇଁ ଦୁଇ ଓପନର ମହମ୍ମଦ ନଇମ୍ ଓ ଲିଟନ ଦାସ ପ୍ରଥମ ୱିକେଟ୍ରେ 40 ରନ୍ କରିଥିଲେ। ଲିଟନ 16 ଓ ପରେ ସାକିବ ଅଲ ହାସନ 10 ରନ୍ରେ ଆଉଟ୍ ହୋଇଥିଲେ। ତୃତୀୟ ୱିକେଟ୍ ଯୋଡ଼ିରେ ନଇମ୍ ଓ ମୁସ୍ଫିକର ରହିମ 73 ରନ୍ ସଂଗ୍ରହ କରି ଦଳକୁ ବଡ଼ ସ୍କୋର ଆଡ଼କୁ ନେଇଥିଲେ। ନଇମ୍ 52 ବଲ୍ରୁ 62 ଓ ମୁସ୍ଫିକର ରହିମ 37 ବଲ୍ରୁ ଅପରାଜିତ 57 କରିବାରୁ ବାଂଲାଦେଶ 4 ୱିକେଟ୍ରେ 171 କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ଅସିଫ ହୁସେନ 7 ଓ ଅଧିନାୟକ ମହମ୍ମଦଉଦ୍ଦୁଲା ଅପରାଜିତ 10 ରନ୍ କରିଥିଲେ। 172 ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଶ୍ରୀଲଙ୍କା କିନ୍ତୁ ଆରମ୍ଭରୁ ବିପର୍ଯ୍ୟୟରେ ପଡ଼ିଥିଲା। ପ୍ରଥମ ଓଭରରେ ଇନଫର୍ମ ଓପନର କୁଶଲ ପେରେରା ମାତ୍ର 1 ରନ୍ରେ ବୋଲ୍ଡ ହୋଇଥିଲେ। ପରେ ସିଂହଳୀ ଦଳ ଦଶମ ଓଭର ସୁଦ୍ଧା 79ରେ 4 ୱିକେଟ୍ ହରାଇ ଏକ ପ୍ରକାର ସଂଘର୍ଷ କରୁଥିବା ବେଳେ ଦଳ ପାଇଁ ନିର୍ଣ୍ଣାୟକ ପାଳି ଖେଳିଥିଲେ ଚରିଥ ଅସଲଙ୍କା ଓ ଭାନୁକା ରାଜପକ୍ସା। ଉଭୟ ପଞ୍ଚମ ୱିକେଟ୍ ପାଇଁ 8 ଓଭର 86 ରନ୍ ଯୋଡ଼ି ଶ୍ରୀଲଙ୍କା ବିଜୟକୁ ନିଶ୍ଚିତ କରିଥିଲେ। 19ତମ ଓଭରରେ ରାଜପକ୍ସା 31 ବଲ୍ରୁ 53 ରନ୍ କରି ଆଉଟ୍ ହେବା ବେଳକୁ ବିଜୟ ପାଇଁ ଦଳ ଦରକାର କରୁଥିଲା ମାତ୍ର 7 ରନ୍। 49 ବଲ୍ରୁ 5 ଚୌକା ଓ 5 ଛକା ସହ 80 ରନ୍ରେ ଅପରାଜିତ ଥିବା ଚରିତ ଅସଲଙ୍କା ହିଁ ସେହି 19ତମ ଓଭରରେ ବାଉଣ୍ଡରୀ ମାରି ମ୍ୟାଚ୍ ଶେଷ କରିଥିଲେ। Asalanka man of the match ହୋଇଛନ୍ତି। Bureau report, Rising Odisha.